ବଢ଼ାଉଛି ଚିନ୍ତା। 24 ଘଣ୍ଟାରେ 366 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର 3.95 ପ୍ରତିଶତକୁ ବୃଦ୍ଧି। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ କିଛି ଦିନ ହେବ ଦିଲ୍ଲୀରେ ବଢ଼ୁଛି ସଂକ୍ରମଣ। ଗୋଟିଏ ସପ୍ତାହ ତଳେ ଟେଷ୍ଟ ପଜିଟିଭିଟି ରେଟ୍ 1%ରୁ କମ୍ ରହିଥିଲା। ଏବେ ସଂକ୍ରମଣ ହାର ବୃଦ୍ଧି ପାଇ 3.95 ପ୍ରତିଶତରେ ପହଞ୍ଚିଛି। 53 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 14 ଜଣ ଛୋଟ ପିଲା। ସ୍କୁଲ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି, ହେଲେ ସ୍କୁଲ ବନ୍ଦ କରିବା ସପକ୍ଷରେ ନାହାନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
ଚତୁର୍ଥ ଲହର ହୁଏତ ନ ଆସିପାରେ, ଯେହେତୁ ଆମେ ବର୍ତ୍ତମାନ 600ରୁ 1000 ନୂତନ ମାମଲା ଚିହ୍ନଟ ବର୍ତ୍ତମାନ କରୁଛୁ ପୁରା ଦେଶରେ, ସେଇଟା ହୁଏତ ଟିକେ ବଢ଼ିପାରେ, କିନ୍ତୁ ତାକୁ ଲହର ବୋଲି କହିବା ଆଗରୁ ଆମକୁ ଆଗ ଦେଖିବାକୁ ପଡ଼ିବ ଯେ କେଉଁ ହାରରେ ବୃଦ୍ଧି ପାଉଛି, କାହିଁକିନା ସାମାନ୍ୟ ଗତିରେ ଯେଉଁ ବୃଦ୍ଧି ପାଇଛି ସେଟାକୁ ଆମେ ଲହର ବୋଲି କହିପାରିବାନି ବର୍ତ୍ତମାନ ପରିସ୍ଥିତିରେ।
ଦିଲ୍ଲୀ ଉପକଣ୍ଠ ଗାଜିଆବାଦ ଓ ଗୌତମ ବୁଦ୍ଧ ନଗରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏନ୍ସିଆର୍ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛନ୍ତି ୟୁପି ସରକାର। କରୋନା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସମଗ୍ର ଏନ୍ସିଆର୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ବୁଷ୍ଟର ଡୋଜ୍ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ପିଲାଙ୍କ ଟିକା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଯୋଗୀ ସରକାର। ଆସିବ କି କରୋନାର ଚତୁର୍ଥ ଲହର? ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଲେ ଡାକ୍ତର।
ଦିଲ୍ଲୀରେ ହିଁ ବଢ଼ିଛି କିଛି ଭ୍ୟାରିଏଣ୍ଟ, ନୂଆ ପଜିଟିଭିଟି ବଢ଼ିଛି। ବଢ଼ିବା ହେତୁ ଗଭର୍ଣ୍ଣମେଣ୍ଟ କିଛି ନେଇଛନ୍ତି ପ୍ରିକସନ୍। ଯେହେତୁ ଆମେ ଛୁଆମାନଙ୍କୁ ଇମ୍ୟୁନାଇଜେସନ୍ କରିନୁ, ଓନ୍ଲି ଆମର ମେଥଡ଼ ବଞ୍ଚିବା ହେଲା ଇମ୍ୟୁନାଇଜେସନ୍, ଭ୍ୟାକ୍ସିନେସନ୍। ତେଣୁ ଯେହେତୁ 12 ବର୍ଷ ତଳର ପିଲାଙ୍କୁ ଭ୍ୟାକ୍ସିନେସନ୍ କରାହେଇନି, ତେଣୁ ସ୍କୁଲ ଗୁଡ଼ାକୁ ଆଟରମୋଷ୍ଟ ଇମ୍ପୋର୍ଟାନ୍ସ ଦିଆହେଉଛି, ପ୍ଲସ୍ ଭ୍ୟାକ୍ସିନେସନ୍ କଭର କରିବାକୁ ବହୁତ ଜଲ୍ଦି ଚେଷ୍ଟା କରାହେଉଛି।
ସେପଟେ ଚୀନରେ ସଂକ୍ରମଣ ବଢ଼ି ଚାଲିଛି। ତେବେ ଡାକ୍ତରଙ୍କ କହିବା କଥା, ଚୀନରେ ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ତାହା ପ୍ରାୟ ଓମିକ୍ରନ୍ ଭଳି। ତେଣୁ ଏହାକୁ ନେଇ ଚିନ୍ତା କରିବାର ବିଶେଷ କାରଣ ନାହିଁ ବୋଲି ଡାକ୍ତର କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।